ଓଡ଼ିଆ ଖାଇବା ଦୋକାନ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଓଡ଼ିଆ ଦୋକାନ। ତ କ'ଣ କ'ଣ ଅଛି ସବୁ ଦେଖିବା, ନାସ୍ତାରେ କ'ଣ କ'ଣ ଅଛି ସବୁ। ହେ କି ନାଇଁ ରେ? ଏଇ ମାଲ ମେଟେରିଆଲ ହେ କି ନାଇଁ ଅଛି ନା? ଦେଖିପାରୁଥିବେ ଏଇଟା ଓଡ଼ିଆ ହୋଟେଲ, ଏଇଟା ଆମର ସାରା ସିଟିରେ ରହିଛି, ଏଇଟା ଯୋଉଟାକି ପୁନେରେ ଅଛି। ତ ଓଡ଼ିଆ ଭାଇ ଜଣେ ଆମର ଏଇଠି ଅଛନ୍ତି, ତାଙ୍କର ମାଲିକ। ତ ଭାଇ କେମିତି କ'ଣ ଭାଇ ପୁରୀ ପ୍ଲେଟ୍ କେମିତି କ'ଣ ରହୁଛି? 30 ଟଙ୍କା ପ୍ଲେଟ୍ ରହୁଛି। ତ ଆପଣଙ୍କ ନାମଟା? କୃଷ୍ଣା। କେତେ ବର୍ଷରୁ ଏଇଠି ଦୋକାନ କଲେଣି? 6-7 ବର୍ଷରୁ ସେ ଦୋକାନ କଲେଣି। ତ ପୁରୀ କେତେ କ'ଣ ପ୍ଲେଟ୍ ରେଟ୍ ରହୁଛି? 30 ଟଙ୍କା ପ୍ଲେଟ୍ ରହୁଛି। ତ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଓଡ଼ିଆ ଖାଇବା ଖାଇବା ପାଇଁ ଚାହୁଁଛନ୍ତି, ତ ଏଠିକି ପଳେଇ ଆସନ୍ତୁ। ପୁନେରେ ଯେଉଁମାନେ ବି ଅଛନ୍ତି, ପୁନେରେ ଏଇଠି ଆପଣଙ୍କୁ ମିଳିଯିବ ଓଡ଼ିଆ ଖାଇବା, ବହୁତ ହି ଟେଷ୍ଟି ଖାଇବା। ତ ଦେଖିପାରୁଥିବେ ଯେମିତିକି ନିଜେ ବନାଉଛନ୍ତି। ଭାଇନା କ'ଣ କ'ଣ ହବ ସବୁ? ଇଟଲି, ବରା, ହଁ
କଣ ନାହିଁ, କଣ ନାହିଁ, ସବୁ ଅଛି ବା, ଆଉ କଣ ନାହିଁ?
ଏ ତ ଅଛି ନା, ହେଇଯିବ ନା ସମସ୍ତ। ତ ଏଇଟା ଯେମିତିକି ଦେଖିପାରୁଥିବେ ପୁନେରେ ଏଇଟା ଗୋଟେ ଓଡ଼ିଆ ଦୋକାନ ଅଛି। ଦୋକାନର ନାମ କ'ଣ? Hotel Aishwarya south corner. ତ ଏଇଟା ଯେଉଁ ଭାଇ, ହଁ ଓଡ଼ିଆରେ ବି ଲେଖା ହେଇଛି ମା ତାରା ତାରିଣୀ ପ୍ରସନ୍ନ। ତ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ପୁନେରେ ପାଖାପାଖି, ଏଇଠି ସବୁ ନାସ୍ତା ଓଡ଼ିଆ ନାସ୍ତା ଚାହିଁଲେ ପଳେଇ ଆସିବେ ଏଇଠିକି, ଏଇଠି ମିଳିଯିବ ସବୁ ଆପଣଙ୍କୁ ଓଡ଼ିଆ ଖାଇବା। ଯେମିତିକି ଦେଖିପାରୁଥିବେ ବରା ଏବେ ଛାଣା ହେଉଛି, ଇଟଲି। ଭାଇ କେମିତି କ'ଣ ରହୁଛି ରେଟ୍? इसका ପ୍ଲେଟ୍? ଚଲୋ
ପୁରୀ ଉପମା ମୋର ଗୋଟେ ଦେ, ଆଉ ଚାରିଟା ବରା।
ଦିଅ ଭାଇ ମାଲ। ଓକେ ଭାଇ, thank you. ତ ଯେମିତି ଦେଖିପାରୁଥିବେ ପୁରୀ ଉପମା ମିଳିଗଲା। କ'ଣ ହେଲା?
ଓହୋ, କି ଟେଷ୍ଟି!
ନାସ୍ତା କମ୍ପ୍ଲିଟ୍।